ମଣିପୁରରେ ପୁଣି ତେଜିଛି ଆନ୍ଦୋଳନ। ଏନ୍ଆର୍ସି ଦାବିରେ 48 ଘଣ୍ଟିଆ ବନ୍ଦ ଡାକରେ ଅଶାନ୍ତ ହୋଇଛି ରାଜ୍ୟର ବିଭିନ୍ନ ଅଞ୍ଚଳ। ପ୍ରତିବାଦକାରୀମାନେ ରାଲି କରିବା ସହ ରାଜନେତାଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ସ୍ଥିତିକୁ ଦୃଷ୍ଟିରେ ରଖି ଅଗଷ୍ଟ 20ରୁ 22 ତାରିଖ ଯାଏଁ ସମସ୍ତ ସ୍କୁଲ, କଲେଜ ଓ ଉଚ୍ଚ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା କରିଛନ୍ତି ସରକାର। ଆନ୍ଦୋଳନକାରୀଙ୍କ ପକ୍ଷରୁ ଗୁରୁବାରଠାରୁ ସରକାରୀ କାର୍ଯ୍ୟାଳୟ ବହିଷ୍କାର ଡାକରା ଦିଆଯାଇଛି। ମଣିପୁରରେ ଆନ୍ଦୋଳନର ତୀବ୍ରତା ବଢ଼ିବା ପରେ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 3 ଦିନ ପାଇଁ ବନ୍ଦ ରହିବ ସମସ୍ତ ଶିକ୍ଷାନୁଷ୍ଠାନ। ରାଜ୍ୟରେ 48 ଘଣ୍ଟିଆ ସାଧାରଣ ବନ୍ଦ ଡାକିଛି Campaign for Just and Fair Delimitation ବା ଜେଏଫ୍ଡି। ମଣିପୁରରେ ସେନ୍ସସ୍ ପୂର୍ବରୁ ନ୍ୟାସନାଲ ରେଜିଷ୍ଟର ଅଫ୍ ସିଟିଜେନ୍ସ ବା ଏନ୍ଆର୍ସି ଅପଡେଟ୍ କରିବା ଏହି ଆନ୍ଦୋଳନର ପ୍ରମୁଖ ଦାବି ରହିଛି। ବୁଧବାର ବନ୍ଦର ଦ୍ୱିତୀୟ ଦିନରେ ଉପତ୍ୟକା ଅଞ୍ଚଳର ବିଭିନ୍ନ ସ୍ଥାନରେ ରାଲି ଓ ପ୍ରତିବାଦ ହୋଇଛି। ଇମ୍ଫାଲ ଇଷ୍ଟର ଖୁରାଇ ଲାମଲଙ୍ଗ ଅଞ୍ଚଳରେ ଆନ୍ଦୋଳନକାରୀମାନେ ମୁଖ୍ୟମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ଆନ୍ଦୋଳନକାରୀମାନେ କହିଛନ୍ତି, ରାଜ୍ୟରେ ବିସ୍ଥାପିତ ଲୋକମାନେ ନିଜ ନିଜ ଅଞ୍ଚଳକୁ ଫେରିବା ପରେ ହିଁ ସେନ୍ସସ୍ ପ୍ରକ୍ରିୟା ଆଗକୁ ବଢ଼ିବା ଉଚିତ। ଆନ୍ଦୋଳନକୁ ଆହୁରି ତୀବ୍ର କରିବାକୁ ଗୁରୁବାରଠାରୁ ସମସ୍ତ ସରକାରୀ କାର୍ଯ୍ୟାଳୟ ବହିଷ୍କାର କରିଛି ଜେଏଫ୍ଡି। ଫଳରେ ଆଗାମୀ ଦିନରେ ମଣିପୁରରେ ଆଇନ ଶୃଙ୍ଖଳା ସ୍ଥିତି ଆହୁରି ଜଟିଳ ହେବାର ଆଶଙ୍କା ଦେଖାଦେଇଛି। ଏନ୍ଆର୍ସିକୁ ନେଇ ମଣିପୁରରେ ଏହା ପ୍ରଥମ ଆନ୍ଦୋଳନ ନୁହେଁ। ଚଳିତ ବର୍ଷ ମାର୍ଚ୍ଚରେ ମଧ୍ୟ ସେନ୍ସସ୍ ପୂର୍ବରୁ ଏନ୍ଆର୍ସି ଅପଡେଟ୍ କରିବା ଦାବିରେ ଇମ୍ଫାଲରେ ପ୍ରତିବାଦ ହୋଇଥିଲା। ସେତେବେଳେ ପୋଲିସ ସହ ଧସ୍ତାଧସ୍ତିରେ 6 ଜଣ ଆହତ ହୋଇଥିଲେ। ପରେ ଅଗଷ୍ଟ 14ରେ ଜେଏଫ୍ଡି ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ଏନ୍ଆର୍ସି ଅପଡେଟ୍ ଓ ବିସ୍ଥାପିତଙ୍କ ପୁନର୍ବାସ ପରେ ସେନ୍ସସ୍ କରିବାକୁ ଦାବି ଜଣାଇଥିଲା। ଅଗଷ୍ଟ 17ରୁ ପ୍ରତିବାଦ ଆହୁରି ତୀବ୍ର ହୋଇ 48 ଘଣ୍ଟିଆ ବନ୍ଦର ରୂପ ନେଇଛି। ଏବେ ଆନ୍ଦୋଳନକାରୀଙ୍କ ଦାବି, ପ୍ରଥମେ ଏନ୍ଆର୍ସି ଅପଡେଟ୍, ତାପରେ ସେନ୍ସସ୍। ଏହି ଦାବିକୁ ନେଇ ରାଜ୍ୟରେ ଲଗାତାର ବଢ଼ୁଛି ଚାପ। ଏନ୍ଆର୍ସି ଅପଡେଟ୍ ଓ ସେନ୍ସସ୍କୁ ନେଇ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନ ଏବେ ଶିକ୍ଷାନୁଷ୍ଠାନ ବନ୍ଦ ଓ ସରକାରୀ କାର୍ଯ୍ୟାଳୟ ବହିଷ୍କାର ଯାଏଁ ପହଞ୍ଚିଛି। ଆଗାମୀ ଦିନରେ ସ୍ଥିତି କେଉଁ ମୋଡ଼ ନେଉଛି, ତାହା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ଇନପୁଟ ସହ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।